ଗଛରେ ପିଟି ହେଲା ବସ୍, 10 ଜଣ ଯାତ୍ରୀ ଆହତ, 4 ଜଣଙ୍କ ଅବସ୍ଥା ଗୁରୁତର। ଭଞ୍ଜନଗର ନୂଆଗାଁରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଘଟିଲା ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରରୁ 2 କଏଦୀ ଫେରାର ହେବା ଘଟଣା। 22 ଘଣ୍ଟା ଭିତରେ ଜଣେ କଏଦୀକୁ ତା ନିଜ ଗାଁରୁ ଧରିଲା ପୋଲିସ, ଅନ୍ୟ ଜଣେ ଏବେ ବି ଫେରାର। ସାମ୍ନାକୁ ଆସିଲା ଘଟଣାର ସିସିଟିଭି ଫୁଟେଜ। 20 ଫୁଟ ଉଚ୍ଚ ପାଚେରୀ ଡେଇଁ କେମିତି ହେଲେ ଫେରାର, ତାକୁ ନେଇ ଉଠିଲା ପ୍ରଶ୍ନ। ମାଲକାନଗିରି ସୀମାରେ କୋବ୍ରା ଓ ସିଆରପିଏଫ୍ ଯବାନଙ୍କ କମ୍ବିଂ ଅପରେସନ। 6 ହାର୍ଡକୋର ମାଓବାଦୀଙ୍କୁ ଧରିଲା ସୁକମା ପୋଲିସ। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଧରଣର ରେଡ୍। କର୍ଣ୍ଣାଟକର ବେଲାରୀରେ ଗହଣା ଦୋକାନୀଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କାର ସୁନା ଗହଣା। ନଗଦ 5 କୋଟି 60 ଲକ୍ଷ ଟଙ୍କା ସହ 3 କେଜି ସୁନା, 103 କେଜି ରୂପା ଅଳଙ୍କାର ଜବତ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଉ 5 ସପ୍ତାହ ସମୟ। ଧୀରେ ଧୀରେ ଜମୁଛି ପ୍ରଚାର। 147 ଆସନରେ ପ୍ରଚାର କରିବେ ନବୀନ। ମେ ପ୍ରଥମ ସପ୍ତାହରେ ଆସିପାରନ୍ତି ମୋଦି। କଂଗ୍ରେସ ପାଇଁ ଆସିବେ ରାହୁଲ ଓ ପ୍ରିୟଙ୍କା। ପ୍ରଚାର ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। କିଏ ଯାଇ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ତ ଆଉ କିଏ ଗାଁ ଗାଁରେ ସଂକୀର୍ତ୍ତନରେ ଦେଉଛନ୍ତି ଯୋଗ। ଖରା ଗରମକୁ ଖାତିର ନ କରି ଭୋଟରଙ୍କୁ ମନାଇବାକୁ ଦିନ ରାତି ଏକ କରିଦେଲେଣି ପ୍ରାର୍ଥୀ। ତେଲେଙ୍ଗାନା ମଡେଲ ଆପଣାଇବ ପ୍ରଦେଶ କଂଗ୍ରେସ। ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଲିବ ଏଲ୍ଇଡି ପ୍ରଚାର ଗାଡ଼ି। ଆଜି ଅପରାହ୍ନରେ ଉଦ୍ଘାଟନ। ପ୍ରଥମ ପର୍ଯ୍ୟାୟରେ ବୁଲିବ 100 ହାଇଟେକ୍ ଗାଡ଼ି।